ମତଦାନ ଶେଷରେ ସମସ୍ତ ଭୋଟର ଯେତେବେଳେ ଭୋଟ ଦେଇ ସାରିଥିବେ, ପ୍ରିଜାଇଡିଂ ଅଫିସର କଣ୍ଟ୍ରୋଲ ୟୁନିଟ୍ର କ୍ଲୋଜ୍ ବଟନଟିକୁ ଦବାଇବେ। ତା ସଙ୍ଗେ ସଙ୍ଗେ ଟୋଟାଲ ବଟନ ଦବାଇ ଗ୍ରହଣ କରାଯାଇଥିବା ସମସ୍ତ ଭୋଟର ସଂଖ୍ୟା ଆକାଉଣ୍ଟ ଅଫ୍ ଭୋଟ୍ସ ବା ଫର୍ମ 17Cରେ ଲିପିବଦ୍ଧ କରିବେ ଓ ଏଥିରେ ସମସ୍ତ ପୋଲିଂ ଏଜେଣ୍ଟମାନଙ୍କର ଦସ୍ତଖତ ନେବେ। ଏହାପରେ ସବୁ ପୋଲିଂ ଏଜେଣ୍ଟମାନଙ୍କୁ ଏହାର କପି ପ୍ରଦାନ କରିବେ। ଏହାପରେ ଇଭିଏମ୍ ଗୁଡ଼ିକୁ ଡିସ୍କନେକ୍ଟ କରି ନିଜ ନିଜର କ୍ୟାରିଂ କେସ୍ ଭିତରେ ରଖିବେ। ଆଉ ଗୋଟିଏ ଜିନିଷ ଭୁଲିବେ ନାହିଁ, ପୋଲ୍ ଶେଷରେ ବୁଥ୍ ଭିତରେ ଥାଇ ପ୍ରିଜାଇଡିଂ ଅଫିସର ସମସ୍ତ ପୋଲିଂ ଏଜେଣ୍ଟମାନଙ୍କ ଉପସ୍ଥିତିରେ ଭିଭିପ୍ୟାଟ୍ରୁ ବ୍ୟାଟେରୀଟିକୁ ବାହାର କରି ରଖିଦେବେ। କ୍ୟାରିଂ କେସ୍ ଗୁଡ଼ିକୁ ବନ୍ଦ କରି ନିର୍ଦ୍ଧାରିତ ଜାଗାରେ ଆଡ୍ରେସ୍ ଟ୍ୟାଗ୍ ଦ୍ୱାରା ସିଲ୍ କରିବେ। ଭୁଲିବେ ନାହିଁ ଯେପରି ପ୍ରତ୍ୟେକ ସିଲ୍ରେ ନିଜର ତଥା ପୋଲିଂ ଏଜେଣ୍ଟମାନଙ୍କର ଦସ୍ତଖତ ଓ ସିଲ୍ ରହିବ।